ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଏବେ ମାନେ ପାହାନ୍ତା ପାହାନ୍ତାରୁ ମାନେ 4ଟା ବାଜି 15 ମିନିଟ୍ ହେଇଛି। ଆମେ ଶାଶୁ ବୋହୂ ଆଜି ଉଠି ପଡ଼ିଛୁ ଆଉ ସବୁଦିନ ବି ଆମର ଏମିତି ଉଠୁଛୁ। ପୁଚୁନ ବି ଆମ ସହିତ ଉଠି ପଡ଼େ, କିନ୍ତୁ ପୁଚୁନ ଆଜି ଉଠିକି ଲାଟ୍ରିନ୍ ପଳେଇଛି। ଆମେ ଏବେ ଶାଶୁ ବୋହୂ ଆସିଛୁ ଆଜି ଫୁଲ ଚୋରି କରିବା ପାଇଁ। ଦେଖନ୍ତୁ, କାହା ବାରିରୁ ଆମେ ଫୁଲ ଚୋରି କରୁଛୁ। ଆଉ ଏବେ ବୋଉ ଆମର ଫୁଲ ତୋଳୁଛନ୍ତି, ମୁଁ ବି ମଧ୍ୟ ଫୁଲ ତୋଳୁଛି ଆଉ ତା ସହିତ ଟିକେ ଭିଡ଼ିଓ ବନେଇ ଦେଉଛି। ତ ଦେଖନ୍ତୁ, ଫୁଲ ମାନେ ତୋଳିବାର ଏତେ ନିଶା, ଫୁଲ ଝୁଡ଼ି ପୁରା ତୋଳିଲୁଣି, ଫୁଲ୍ କଲୁଣି, ତଥାପି ମନ ଭାଙ୍ଗୁନି, ଏତେ ଫୁଲ ଫୁଟିଛି ଯେ। ଆଉ ଗଛଟାକୁ ଟିକେ ଦେଖନ୍ତୁ, ଗଛରେ ମାନେ ତାରା ପରିକା ଫୁଲ ଏତେ ଫୁଟିଛି, ବହୁତ ସୁନ୍ଦର ଲାଗୁଛି। ଆଉ ରାତିରେ ଇଆଡ଼େ ବିଜୁଳି ଲାଇଟ୍ ମଧ୍ୟ ପଡ଼ିଛି, ଆଉ ଆହୁରି ବି ସୁନ୍ଦର ଲାଗୁଛି ଫୁଲ ଦେଖିବା ପାଇଁ। ଆଉ ରାତିରେ ଫୁଲ ତୋଳିବାର ଆଉ ଗୋଟେ ଅଲଗା ନିଶା। ଆଉ ଆପଣମାନେ ଏମିତି ଯଦି କେବେ ଫୁଲ ତୋଳିଛନ୍ତି, ତାହେଲେ ମୋତେ କମେଣ୍ଟ କରିକି ଜଣେଇବେ। ତ ଦେଖନ୍ତୁ, ଆମର ମାନେ ବୋଉ ଫୁଲ ତୋଳୁଛନ୍ତି, କହୁଛନ୍ତି ଚାଲ ଯିବା ଭାରି, ପୁଣି ଆଉ ଟିକେ ତୋଳି ଦେଉଛନ୍ତି। ମୁଁ ବି ଟିକେ ତୋଳି ଦେଉଛି, କହୁଛି ଚାଲ ଯିବା ଭାରି, ପୁଣି ବି ଆଉ ଟିକେ ତୋଳି ଦେଉଛୁ। ଆଉ ଏବେ ବି ଆମ ଫୁଲ ତୋଳା ସରିଲାଣି। ଏବେ ବୋଉ ବି ଟର୍ଚ୍ଚ ନେଇକି ଆସିଛନ୍ତି। ତ ସାଙ୍ଗମାନେ, ମୁଁ ତ ଆପଣଙ୍କୁ ଦେଖେଇଥିଲି, ମାନେ ଅଗାଧୁଆ ଥିଲୁ, ଗାଧେଇ ନଥିଲୁ, ଫୁଲ ତୋଳା ହେଉଥିଲା। ତ ଆଉ ଭିଡ଼ିଓ କିଛି ବନେଇନି। ଏବେ ପିଲାମାନେ ସବୁ ସ୍କୁଲ ଗଲେନି ହାରି, ଏବେ 11ଟା ବାଜିଗଲାଣି। ଆଉ ଏବେ ରୋଷେଇ ଆମର ସରିନି ଏପର୍ଯ୍ୟନ୍ତ। ଆଉ ଏବେ ଏଠି ବସିଛି ସନ୍ତୁଳା। ତ ଦେଖନ୍ତୁ, ରାନୀ ଏବେ ସନ୍ତୁଳା ବସେଇ ନେଇଛି। ଆଜି ପୁରା ସାଧାରେ ସନ୍ତୁଳା ବନେଇ ନେଉଛୁ। ଆଉ ଏଠି ଥୁଆ ହେଇଛି ଜହ୍ନି ଭଜା ହେବା ପାଇଁ, ତା ସହିତ ଶାଗ ମଧ୍ୟ ଟିକେ ଭଜା ହେବ। ଆଉ ଦେଖନ୍ତୁ, ଏଠି ରିଷି ଆମର କ'ଣ କରୁଛି, ଆଉ ବହୁତ ଖୁସି ରିଷି ଆମର। ଆଉ ଏଠି ଟୁଇଁ ବି ଆମର ଛିଡ଼ା ହେଇଛି, ଦେଖନ୍ତୁ। ଆଉ ପାଗ ଟିକେ ଭଲ ଲାଗୁଛି ଆଜି, ବହୁତ ବଢ଼ିଆ ପାଗ ହେଇଛି।
ଗଉଡ଼ୁଣି ଗଉଡ଼ିବାରେ ବ୍ୟସ୍ତ। ଗଉଡ଼ୁଣି ଆଙ୍କ ଶତ୍ରୁ, ଦେଖନ୍ତୁ ତେଲୁଗୁଣି ଗଉଡ଼ୁଣି। ସରିଗଲାଣି। ଏବେ ବସିଛି ଆମର ଜହ୍ନି ଭଜା ଛୁଆ ଖାଇବା ପାଇଁ। ଆଉ ଏପଟେ ରାନୀ କ'ଣ କାଟୁଛି ଦେଖନ୍ତୁ, ବୋଦି କୋବି। ଏଠି କଖାରୁ କଟା ହେଇକି ଥୁଆ ହେଇଛି। ଶାଗ ଭଜା ହବ, ସଜନା ଶାଗ। ଏଇଠି ସଜନା ଶାଗ।
ଏଇ ସଜନା ଶାଗରେ କଖାରୁ ଆଉ ବୋଦି ପଡ଼ିକି ଭଜା ହେବ ଆଜି, ପଖାଳ ଖିଆ ହେବ।
ଆଉ ଏଇଠି ବାଇଗଣ କାଙ୍କଡ଼ ପୋଡ଼ା ହେଇଛି, ଚକଟା ହବ। ଦେଖନ୍ତୁ, ଆଜି ଚକଟା ଚକଟି ପୁରା ପଖାଳ ଉଡ଼ିବ।
ହଁ, ପଖାଳଟା ଉଡ଼ିକି ରହିବନି କିଛି। ହଉ, ଆମେ ଚାଲିଲୁ।
ବାଇଗଣଟା ତୁ ଯା। ଆଉ ଚାଲନ୍ତୁ ସାଙ୍ଗମାନେ, ଆଜି ଆଉ କ'ଣ ଟିକେ କଥା ହେଇଯିବା। ଆଉ ଏବେ ତ ପିଲାମାନେ ଆସିବା ଟାଇମ୍ ହେଲାଣି, 12ଟା ବାଜିଗଲାଣି। 12ଟା ସମୟ ହେଇଗଲା। ମାନେ ରୋଷେଇବାସ ଟିକେ ଆଜି ମଜାମସ୍ତି କରୁ କରୁ ଆଉ ଟିକେ ଲେଟ୍ ହେଇଗଲା। ହସ ଖୁସିରେ ଆଜି ଟିକେ ରିଲ୍ସ ବନାଉଥିଲୁ ରାନୀ ମୋର, ଆଉ ସେଥିପାଇଁ ଲେଟ୍ ହେଇଗଲା। ଆଉ ଚାଲନ୍ତୁ, ଏବେ ମୁଁ ଟିକେ ଶାଗ କାଟି ନେବି, ଆଉ ଖାଲି ରାନୀ ଶାଗ ଭାଜିବ। ଆଉ ସନ୍ତୁଳା ତ କରିନେଇଛି, କାଲି ତରକାରୀ, ଭୋଜି ତରକାରୀ ସବୁ ଥିଲା, ଏବେ ଖାଇନେବେ ସମସ୍ତେ। ଆଉ ସନ୍ତୁଳା ତ ହେଇଯାଇଛି ଆମ ପାଇଁ। ଦେଖନ୍ତୁ, ଏଠି ସନ୍ତୁଳା ପୁରା ହେଇକି ରେଡ଼ି ହେଇକି ଥୁଆ ହେଇଛି। ଆଉ ଚାଲନ୍ତୁ, ତାପରେ ମୁଁ ଆପଣଙ୍କ ସହିତ କଥା ହେବି। ପୁଅ ଆସିବ
ଏବେ ତ ରିସେସ୍ ଟାଇମ୍ ହେଇ ଆସିଲାଣି, ମାନେ ପୁଅ ଆସିବ ସ୍କୁଲରୁ, ସେଥିପାଇଁ ଟିକେ ରୋଷେଇଟା ସରିଯାଇଥିଲେ ଭଲ। ଆଉ ବୋଉ ବି ଆମର ଏବେ ଯାଇଛନ୍ତି ଗାଧୋଇବା ପାଇଁ, ଆଉ ଗାଧୋଇକି ଆସିଲେ ବୋଉ ମଧ୍ୟ ଖାଇବେ। ତାପରେ ଆଜି ଆମେମାନେ ବି ଏମିତି କିଛି ଖାଇନୁ, ଚା ଖାଲି ପିଇ ନେଇଛୁ। ଆଉ ଆମେମାନେ ସବୁ ଖାଇବୁ। ଏବେ ବି ଜୋରେ ଭୋକ ଲାଗିଲାଣି। ତ ଚାଲନ୍ତୁ, ପରେ ମୁଁ ଆପଣମାନଙ୍କ ସହିତ।